ହ୍ୟାଲୋ, welcome ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ଭିଡ଼ିଓକୁ। ଆପଣ ଜାଣିଥିବେ, ଗୋଟେ ଗୋଟେ ସମୟରେ ବେଳେବେଳେ କିଛି କିଛି ଜିନିଷ ଆମେ ଲୁଚେଇବା ପାଇଁ ଚେଷ୍ଟା କରୁ। ସେଥିରୁ କିଛି ଜିନିଷ ଏମିତି ଥାଏ ସତ, କିଛି ଜିନିଷ ମିଛ, କିଛି ଜିନିଷ ଆମ ସିକ୍ରେଟ୍ସ ଯେଉଁଗୁଡ଼ାକି ଆମେ ନିଜେ ହିଁ ଭାବି ନେଇଛେ, ବଟ୍ ଆଉ କାହା ଉପରେ ସେଇଟା ଆଉ କାହାକୁ ନେଇ କିଛି ଫରକ ପଡ଼େନି। ତ ମୋଟାମୋଟି ଭାବେ ଆମେ ଜିନିଷ ବହୁତ ଲୁଚଉ, ବହୁତ ସିକ୍ରେଟ୍ସ ଆମର ଥାଏ। ସେଥିରୁ କିଛି ସତ ଥାଏ, କିଛି ମିଛ ଥାଏ। ଯେମିତି ଗୋଟେ ଏକ୍ଜାମ୍ପଲ୍ ନେଇ ନିଅନ୍ତୁ, ଆପଣ କେଉଁଠି କେଉଁ ଦିନ କିଛି ଚୋରି କରିଦେଇଥିଲେ, ତାକୁ ଆପଣ କାହାକୁ ସେୟାର କରିନାହାନ୍ତି, ତାହେଲେ ଲୁଚେଇଛନ୍ତି। ତେଣୁ ଏଇ ଜିନିଷଟା ଗୋଟେ ସିକ୍ରେଟ୍ ଆଣ୍ଡ ଏଇଟା ଗୋଟେ ସତ ଯେ ଆପଣ କେଉଁଠି ଗୋଟେ ଚୋରି କେବେ କରିଥିଲେ, ଯେଉଁଟାକୁ ଆପଣ ଲୁଚେଇକି ରଖିଛନ୍ତି। ମୋତେ କହିଲେ, ଆପଣ ଜାଣିଛନ୍ତି ସେ ଯେଉଁ ଜିନିଷଟା ଯେଉଁଟା ଲୁଚିକି ଅଛି, ସେଇଟା ଏମିତି ଲାଇଫ୍ ଟାଇମ୍ ଲୁଚିକି ରହିବ ବୋଲି? କେବେ ନା କେବେ ସେଇଟା କ'ଣ ସମସ୍ତଙ୍କ ଲୋକ, ସବୁ ଲୋକଙ୍କ ଆଗରେ ଏକ୍ସପୋଜ୍ ହେବନି? ଡେଫିନେଟଲି ହେବ। ଏଇ ଜିନିଷଟା ଆମେମାନେ ବି ଜାଣିଛେ। ଆଜି 20-22 ବର୍ଷ ହେଲାଣି, ଆମେ ମୋ ଏଜ୍ କାଟାଗୋରୀରେ ଯେତେ ଜଣ ବି ପିଲା ଅଛନ୍ତି, ଆମେ ସମସ୍ତେ ଜାଣିଛେ କି କେଉଁ ଜିନିଷଟା ଆମ ବର୍ତ୍ତମାନ ସମୟ ପାଇଁ ଆମ ପାଇଁ କିଛି ଲୁଚିକି କେଉଁ ଜିନିଷଟା ନାହିଁ। ଆମେ ଆଜିକା ଡେଟ୍ରେ ଏମିତି ସବୁ ଜିନିଷ ଜାଣିଛେ ଯେଉଁ ଜିନିଷ ଆମେ ଚାହିଁଛେ ଜାଣିବା ପାଇଁ। ଆମେ ଜାଣିଛେ କି ରକେଟ୍ ସାଇନ୍ସ ବୋଲି ଗୋଟେ କିଛି ଗୋଟେ ଜିନିଷ ଅଛି, ସେ ଲୁଚିକି ନାହିଁ, ହଁ, ବାସ୍ ଆମେ ପଢ଼ିନେ। ଆମେ ଜାଣିଛେ କି ଆମ ସାଙ୍ଗ କାହାକୁ ଲଭ୍ କରୁଛି, ସେଇଟା ବି ଆମେ ଜାଣିଛେ। ବଟ୍ ହଁ, ଆମେ ସେସବୁ ଜିନିଷ ଡିସ୍କସ୍ କରୁନୁ ଆଉ ଏଇ ଜିନିଷକୁ ଆମେ ଏତେ ପ୍ରାୟୋରିଟି ଦେଉନୁ, because ଆମେ ଗୋଟେ ଫିଲ୍ଡରେ ଆମର ଚାଲିଛେ। ତ ସେମିତି ସତ କେବେ ନା ଲୁଚି ରୁହେନି, କେବେ ନା କେବେ କେମିତି ନା କେମିତି ୱେରେ କାହାକୁ ନା କାହାକୁ ସେଇଟା ଜଣାପଡ଼ିଯାଏ, ଆଉ ସିଏ ହିଁ ଚାରିଆଡ଼େ ତାକୁ ସ୍ପ୍ରେଡ଼୍ କରିଦିଏ। ବୁଝିହେଲା ନା? ମାନେ ସତଟା କେବେ ଲୁଚିକି ରୁହେନି। ସେଇଭଳିଆ ଏଠି ଆମର ପଣ୍ଡିତ ବିଷ୍ଣୁ ଶର୍ମାଙ୍କର ଦ୍ୱାରା ବାନର ମାଧ୍ୟମରେ କୁମ୍ଭୀରକୁ ସେ ଆଉ ଗୋଟେ କାହାଣୀ କହିଛନ୍ତି, ଯେଉଁଥିରେ ଲୁଚେଇ ରଖିଲେ ସତ ଲୁଚେ ନା। ମାନେ ଏଠି କୁମ୍ଭୀରକୁ ଏସବୁ କହିବାର ରିଜିନ୍ ହେଲା, କୁମ୍ଭୀର ତାର ଫ୍ରେଣ୍ଡ ହିସାବରେ ଆସିଥିଲା ଗୋଟେ ଯେମିତି କ'ଣ ପିନ୍ଧିକି, ମାନେ ଆମର ଯେଉଁ କହନ୍ତି ଗିଲି ସୁଟ୍, ଗୋଟେ ଗିଲି ସୁଟ୍ ପିନ୍ଧିକିନା, ଯେମିତି ଗୋଟେ କ'ଣ ଗୋଟେ ଲତା ଟାଇପ୍ର ସେ ଥିଲା, ଗୋଟେ ଭିତରେ ମଣିଷ ଥିଲା। ସେଇଭଳିଆ କୁମ୍ଭୀର ଗୋଟେ ବନ୍ଧୁ ହେଇକି ତା ସହିତ ମିଶିଥିଲା। ବହୁତ ଦିନ ଟାଇମ୍ ସ୍ପେଣ୍ଡ କଲା ପରେ ଶେଷରେ ସେ ତାକୁ କ'ଣ କହୁଛି ନା ଖାଇବ, ମିନ୍ସ ତାର ଏନିମି ବନିଗଲା। ତେଣୁ ବନ୍ଧୁ ରୂପରେ ଯେଉଁ ଏନିମି ସେ ଆସିଥିଲା ନା, ସେଇଥିରୁ ମୁଁ ତାକୁ ଏଇଟା କହୁଛି, ଲୁଚେଇ ରଖିଲେ ସତ ଲୁଚେ ନା, ଲୁଚେଇ ରଖିଲେ ସତ ଲୁଚେ ନା। ତୁ ସତଟା ଲୁଚେଇଥିଲୁ, ମୋତେ ଧରିକି ଯାଉଥିଲୁ, କହୁଥିଲୁ ଆମ ଘରେ ବଢ଼ିଆ ବଢ଼ିଆ ପକବାନ ହେଇଛି ଖାଇବା ପାଇଁ, ବଟ୍ ସତ ତ ତୁ ମୋତେ ହିଁ ପକବାନ ବନେଇବା ପାଇଁ ଚାହୁଁଥିଲୁ। ତେଣୁ ଏ ସତଟା କେମିତି ନା କେମିତି ୱେରେ ତୋ ମାଧ୍ୟମରେ ହେଉ ବା ଅଲଗା କୌଣସି ଫରେନ୍ ଏଲିମେଣ୍ଟ ମାନଙ୍କ ମାଧ୍ୟମରେ ହେଉ, ବଟ୍ ଜଣା ହିଁ ପଡ଼ିଯିବ। ଆଣ୍ଡ ଜଣା ହିଁ ପଡ଼ିଗଲା। ତେଣୁ ତାକୁ ନେଇ ସେ ଗୋଟେ କାହାଣୀ କହିଲେ, ଲୁଚେଇ ରଖିଲେ ସତ ଲୁଚେ ନା, ବାଘ ଛାଲ ପିନ୍ଧା ଗଧର କଥା। ବାଘ ଛାଲ ପିନ୍ଧା ଗୋଟେ ଗଧ। ଆକ୍ଚୁଆଲି ଆମର ଶୁଦ୍ଧପଟନାରେ ଗୋଟେ ଧୋବା ଥିଲା, ଠିକ୍ ଅଛି, ଜଣେ ଯେମନ ଲୁଗା ଫୁଗା କାଚାକାଚି କରନ୍ତି ଧୋବା ଜଣେ, ଶୁଦ୍ଧପଟନାରେ ଜଣେ ଧୋବା ଥିଲା। ସେ ଧୋବା କ'ଣ କରେ ନା, ତାର ଗୋଟେ ଗଧ ଥିଲା, କିନ୍ତୁ ଯେହେତୁ ତାର ବେଶୀ ଇନକମ୍ ନାହିଁ, ଧୋବାର ଇନକମ୍ ଏତେ ନାହିଁ, ତେଣୁ ସେ ତା ଗଧକୁ ମଧ୍ୟ ସଫିସିଏଣ୍ଟ ଫୁଡ଼୍ ଦେଇପାରୁନଥିଲା, ଖାଇବା ପାଇଁ ବହୁତ ଅଭାବ ହେଉଥିଲା ତାର ବି, ତା ଗଧକୁ ଛାଡ଼। ଦିନକର କଥା, ଧୋବା କୌଣସି କାମରେ ଗୋଟେ ଜଙ୍ଗଲ ଭିତରକୁ ଯାଇଥିଲା, ଆଖପାଖ ଜଙ୍ଗଲର। ସେଠି ତାକୁ ଗୋଟେ ବାଘ ଛାଲ ମିଳିଲା, ମାନେ ବାଘର ଛାଲ କିଏ ପକେଇ ଦେଇଛି କି କ'ଣ ଭଗବାନ ଜାଣନ୍ତି, ତାକୁ ମିଳିଲା। ସେ ବର୍ତ୍ତମାନ କହିଲେ, ବାଘ ଛାଲ ନେଇକି କରିବି କ'ଣ? ତା ମୁଣ୍ଡରେ ଗୋଟେ ଦିମାଗ କି ବତି, ମାନେ ଏବେ ତା ପାଖରେ ସିନା ଧନ ଅର୍ଥ ନାହିଁ, କିନ୍ତୁ ତାର ଦିମାଗ ଅଛି, ବୁଦ୍ଧି ଅଛି। ତେଣୁ ସେ ବୁଦ୍ଧି ଲଗେଇକି କ'ଣ କଲା ନା, କହିଲା ଏଇ ବାଘ ଛାଲଟା ଯଦି ମୁଁ ମୋ ଗଧକୁ ପିନ୍ଧେଇଦେବି, ମୋ ଗଧ ଶସ୍ୟ କ୍ଷେତକୁ ଆରାମସେ ଯିବ। ଲୋକ ଗଧ ବୋଲି ତାକୁ ଉଡ଼େଇ ଦେଉଛନ୍ତି, ବଟ୍ ଯେତେବେଳେ ବାଘ ହେବ ତାଠୁ ଦୂରେଇ ଯିବେ ସେମାନେ। ଆଉ ସେ ଭରପୁର ପେଟେ ଖାଇବ, ଆମ ଗାଁରେ ତ କେଉଁ ଚାଷ ଜମିର ଅଭାବ ନାହିଁ, ସେଠି ଭରପୁର ଖାଇବ, ଖାଇକି ଘରକୁ ଆସିବ। ଏହା ହେବା ଦ୍ୱାରା ମୋତେ ମୁଁ ସିନା ମୋ ଖାଇବାଟା ଆରେଞ୍ଜ କରିଦେଇପାରୁଛି, ତାକୁ ଖାଇବା ପାଇଁ ଦେଇପାରୁନି, ବଟ୍ ବହୁତ କାମ ତା ଦ୍ୱାରା ହେଉଛି, ତାକୁ ନେଇ ମୁଁ ବହୁତ ଦୂର ଦୂର ବାଟ ଯାଇପାରୁଛି। ତେଣୁ ସେ ବି ବଞ୍ଚିବା ଦରକାର, ସେ ବି ସୁସ୍ଥ ରହିବା ଦରକାର। ତେଣୁ ଯଦି ତାକୁ ମୁଁ ଫ୍ରି ଛାଡ଼ିଦେବି ଆଣ୍ଡ ଲୋକମାନେ ତାକୁ ଡରିବେ, ତାହେଲେ ସେ ଖାଇବା ଖାଇପାରିବ। ତେଣୁ ସେଇଥି ଯୋଗୁଁ ସେ ତାକୁ ଯେଉଁ ବାଘ ଛାଲଟା ଆଣିଲା, ସେଇଟା ଗଧକୁ ସେ ପିନ୍ଧେଇଦେଲା। ଗଧ ପୁରା ଡିଟୋ ବର୍ତ୍ତମାନ ବାଘ ଭଳିଆ ଦେଖାଗଲା, ପୁରା ହାଇଟ୍ ଫାଇଟ୍ ଲମ୍ବା ଫମ୍ବା ହେଇକି। ତେଣୁ ସେଇଠି ଗାଁ ଲୋକ ତାକୁ ଡରିଲେ। ଦୂରରୁ ଦେଖିଲା ମାନେ ବାଘ ବୋଲି ସେ ପାଖକୁ ଯାଇକି ରେକଗ୍ନାଇଜ୍ କରନ୍ତିନି। ଯଦି ସେ ପାଖକୁ ଯାଆନ୍ତି, ରିକଗ୍ନାଇଜ୍ କରିପାରିଥାନ୍ତେ, ଏଇଟା ଆକ୍ଚୁଆଲି ବାଘ ନୁହଁ, ଗଧ ଭଳିଆ ଦେଖାଯାଉଛି। ଗୋଟେ ସେ ଦୂରରୁ ଦେଖିଲେ ମାନେ ବାଘ ଭଳି ସେଇ ୟେଲୋ କଲର୍ର, ବ୍ଲାକ୍ କଲର୍ର ଷ୍ଟ୍ରାପ୍ସ ପଡ଼ିଛି, ତ ସେ ଜାଣିଦେଲେ ନା ଏଇଟା ବାଘଟା। ତେଣୁ ତା ପାଖକୁ ଯାଇକି ତାକୁ ଭେରିଫାଏ କରିବା ହିଁ ନିଜର ବୋକାମି। ତେଣୁ ସେମାନେ କ୍ଷେତଠୁ 100-200 ମିଟର ଦୂରରେ ଦେଖିଲେ ମାନେ ଦେଖନ୍ତି, ସେମିତି ନିଜ ଘରକୁ ଯାଆନ୍ତି। ବଟ୍ ସେ କ୍ଷେତ ସବୁ ଖାଏ, କ୍ଷେତରେ ସବୁ ଧାନ, ଗହମ, ବାଜରା, ମାଣ୍ଡିଆ ଯାହା ସବୁ ହେଇଥିଲା ସବୁ ସେ ଗଧ ଖାଇଲା। ଆଣ୍ଡ ବହୁତ କମ୍ ଦିନ ମଧ୍ୟରେ ସେ ପୁରା ହୃଷ୍ଟପୃଷ୍ଟ ହେଇଗଲା। ପୁରା ଗୋଟେ ମାନେ ଯେମିତି ଥିଲା ନା, ତା'ର ଫର୍ମ ଚେଞ୍ଜ ହେଇଗଲା। ଯେମିତି ଆପଣ ଜିମ୍ ଗଲେ ଆପଣଙ୍କ ଫର୍ମ ଚେଞ୍ଜ ହେଇଯାଏ, ସେମିତି ତା ଫର୍ମ ଚେଞ୍ଜ ହେଇଗଲା। ଏବେ ବର୍ତ୍ତମାନ ଧୋବା ବହୁତ ଖୁସି, କହିଲା କିଛି ନ କରିକି ବି ମୁଁ ଗଧକୁ ସୁସ୍ଥ ରଖିପାରିଲି, ମୋ ଗଧ ଦ୍ୱାରା ମୁଁ କାମ ହାସଲ କରିପାରୁଛି, ଅନ୍ୟ ଲୋକମାନଙ୍କର ସେ ଆଉ ଅନ୍ନ ଖାଉଛି, ମୋର ନ ଖାଇକି ବି ସେ ମୋ ସେବା କଲା। କିନ୍ତୁ ମୋତେ କୁହନ୍ତୁ, ସବୁଦିନ ସମାନ ଯାଏ? ସବୁଦିନ କେବେ ସମାନ ଯାଏନି। ଆଜି ଯଦି କୁହାଯାଏ ନା, ଦିନେ ଦିନେ ଖୁସି ଅଛି ତ ଦିନେ ଦିନେ ଦୁଃଖ ଅଛି, ଏଇଟା ସତ।
ଯେତେ ଭଲ ଲୋକଟେ ହେଉ, ଯେତେ ସାଧୁ ହେଉ, ଯେତେ ଧନୀ ହେଉ, ଯେତେ ବଡ଼ ସନ୍ଥ ହେଉ, ଯେତେ ବଡ଼ ଜ୍ଞାନୀ ଲୋକ ହେଉ, ଯେତେ ବଡ଼ ମୂର୍ଖ ବି ହେଉ, ଠିକ୍ ନା? ତେଣୁ ସମସ୍ତଙ୍କ ଲାଇଫ୍ରେ ଟର୍ନ ଆସେ, you turn ତ କେବେ ଭି ଟର୍ନ, କେବେ ଏ ଟର୍ନ, କେବେ ବି ଟର୍ନ, ସବୁ ଟର୍ନ ହେଇଥାଏ। ସବୁବେଳେ ସମାନ ଜିନିଷ ନଥାଏ। ଆଉ ଭଗବାନ ଶ୍ରୀକୃଷ୍ଣ କୁହନ୍ତି ନା, ଏ ସମୟ ରହିଲେ ବାସ ହେଲା, ଏଇ ସମୟ ରହିବନି। ଯଦି ତୁମେ ଦୁଃଖ ଅଛ ଆଉ କହୁଛ ମୁଁ ଦୁଃଖୀ, ତ ସମୟ ରହିବା ଦରକାର ନା। ତୁମ ଦୁଃଖ, ତୁମେ ଦୁଃଖୀ, ତୁମେ ଯେଉଁ ଜିନିଷଟାକୁ ଆକ୍ସେପ୍ଟ କରୁଛ ଦୁଃଖୀ ବୋଲି, ସେଇ ଯେଉଁ ସିଚୁଏସନ୍ଟା ତୁମକୁ ଦୁଃଖୀ କରିଲା, ସେ ସିଚୁଏସନ୍ଟା ତ ପୁଣି ରହିବା ଦରକାର। ସେ ଏମିତି ଆସିବ କାହାକୁ ଦୁଃଖ ଦେଇକି ପୁଣି ତୁମ ପାଖକୁ ଆସିଗଲା, ତୁମକୁ ଦୁଃଖ ଦେଇଦେଲା, ପୁଣି ସେ ଚାଲିଯିବ, ତୁମ ଲାଇଫ୍ରେ ପୁଣି ହାପିନେସ୍ ତା ପଛେ ପଛେ ଆସିବ। ତେଣୁ ତାକୁ ତୁମେ ହୋଲ୍ଡ କରି ରଖିପାରିବନି। ତେଣୁ ତୁମେ କାହିଁକି ଖୋଜ କି ମୁଁ ଆଜୀବନ ଦୁଃଖୀ, କାହିଁକି କହୁଛ? ତେଣୁ ସେଇଠି ଜିନିଷଟା ହେଉଛି। ତେଣୁ ଏଠି ସେ କେମିତି କ'ଣ ହେଲା ନା, ବାଘ ଛାଲ ଯେତେବେଳେ ପିନ୍ଧିକି ଆସିକି ଖାଏ, ଏମିତି ବହୁତ ଦିନ ଚାଲିଗଲା, କିନ୍ତୁ ସବୁଦିନ ତ ସମାନ ଯାଏନି। ତେଣୁ ଦିନକର କଥା କ'ଣ ହେଲା ନା, ସେଇ ଜମି, ସେଇ ଯେଉଁ ଆଖପାଖ ଜମି ପାଖକୁ ଗୋଟେ ଗଧୁଣୀ ଆସିଲା, ତାର ଫ୍ରେଣ୍ଡ ସେ। ତେଣୁ ଗଧୁଣୀ ଯେତେବେଳେ ଆସିଲା, ଏବେ ଗଧକୁ ଜଣାପଡ଼ିଗଲା ନାହିଁ ଏଠି କିଏ ଗୋଟେ ଅଛି ତା ମାନେ ତା ଜାତିର। ତେଣୁ ସେ କ'ଣ କଲା ନା, ବହୁତ ଜୋରେ ତାକୁ ଡାକ ଦେଇଦେଲା, ତା ମାନେ ହଁ କରିକି ତା ସାଉଣ୍ଡ, ସେ ତାର ସାଉଣ୍ଡରେ ତାକୁ ଡାକିଲା, କିଛି ଗୋଟେ କହିଲା ଗଧୁଣୀକୁ। ବର୍ତ୍ତମାନ ସବୁ ଆଖପାଖ ଲୋକମାନଙ୍କୁ ଶୁଭିଲା କି ଆରେ ଏଇଟା ଗଧ ଡାକଟା, ଏଇଟା ତ ଗଧୁଣୀଟା ଏଇଠି ଚଳୁଛି, ଇଏ ତ ଡାକିନି, ସେପଟୁ କିଏ ଡାକିଲା? ସେ ବାଘଟା କ'ଣ ଆଉ ଗଧ କି? ଦେଖି ଚାଲ ପାଖକୁ ଦେଖିବା। ପାଖକୁ ଗଲେ ସେ ଆଟାକ୍ ବି କଲାନି, ସେ ବାସ୍ ତାଙ୍କୁ ଅନଉଛି ଖାଉଛି, ଅନଉଛି ଖାଉଛି। ଆଣ୍ଡ ପାଖକୁ ଯେତେବେଳେ ଗଲେ ଦେଖିଲେ ଯେ ଆକ୍ଚୁଆଲି ସେଇଟା ଗଧଟା। ଆଉ ତାକୁ ତାର ବାଘ ଛାଲ ପିନ୍ଧିଥିଲେ, ସେମିତି ତାକୁ ପିନ୍ଧି ବି ଥିଲା, ତାକୁ ମାରି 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 ପୁରା ଜୀବନରୁ ମାରିଦେଲା, ଗଧଟାକୁ ପୁରା ଖତମ କରିଦେଲା। ଏଇଠି ଏସବୁ ଧୋବା ମୁଣ୍ଡରେ ଏକଦମ ବଜ୍ର ପଡ଼ିଗଲା। ଧୋବା କହିଲା, ମୁଁ ଏତେ ଲୋଭ କରିଲି ଆଉ ମୋ ବର୍ତ୍ତମାନ ଏତେ ହୃଷ୍ଟପୁଷ୍ଟ ମାନେ ଗଧଟା ମରିଗଲା। ଏ କଥା ବାନର ଆମର କାହାକୁ କହୁଥିଲା? କୁମ୍ଭୀରକୁ। କହିଲା, ତୁ ବି ସେଇ ଟାଇପ୍ର ହିଁ ଲୋକ, ତୁ ସ୍ୱାର୍ଥପରଟା, ତୁ ବାଘ ଛାଲ ରୂପୀ, ତୁ ଗୋଟେ ମାନେ କ୍ୟାମୋଫ୍ଲେଜ୍ ରୂପୀ, ମାନେ ତୁ କ୍ୟାମୋଫ୍ଲେଜ୍ ପିନ୍ଧିଥିଲୁ କି ତୁ ବାଘ ଛାଲ ରୂପୀ ଗୋଟେ ଗଧ। ତୁ ସିନା ବାହାରଟା ଭଲ ଦେଖାଯାଉଛି, ତୁ ବହୁତ ଫ୍ରେଣ୍ଡଲି ଫ୍ରେଣ୍ଡଲି ଲାଗୁଛୁ, ହେଲେ ଭିତରେ ତୁ ଏନିମିଟି, ବହୁତ ଶତ୍ରୁ, ବହୁତ କୁଟିଳ ତୁ। ତେଣୁ ତୁ ଆଉ ଯିବିନି, ତୁ ଏଠୁ ଚାଲିଯା, ଅର୍ଦ୍ଧଚନ୍ଦ୍ର ଭଳିଆ ନହେଲେ ମରିବୁ। ସେ କହିଲା, ଯଦି ତୁ ନ ଯିବୁ ତାହେଲେ ଶେଷରେ ଶ୍ୟାମଳକ ବୋଲି ଗୋଟେ ଲୋକ ଥିଲା, ଶ୍ୟାମଳକ ଭଳିଆ ତୁ ଅପମାନ ସହିବୁ ଆଉ ଅର୍ଦ୍ଧଚନ୍ଦ୍ର ଖାଇଯିବୁ। ଅର୍ଦ୍ଧଚନ୍ଦ୍ର ମାନେ ବୋଧେ ମାଡ଼ ଗଣ୍ଡଗୋଳ କିଛି ଅଛି ହେଲା। ଶ୍ୟାମଳକ କେହି ଜଣେ ଲୋକ ଥିବେ ଆଣ୍ଡ ସିଏ ଇନସଲ୍ଟେଡ଼ କେଉଁଠି ହେଇଥିବେ, ତେଣୁ ଇନସଲ୍ଟ ହେଲା ପରେ ତାଙ୍କୁ ମାଡ଼ପିଟ ହେଇଥିବ। ତେଣୁ ସେଇ ଏବେ ତୋତେ ମୁଁ ଏତେ ବୁଝେଇଲି, ବାନର କୁମ୍ଭୀର କହୁଛି, ଏବେ ତୋତେ ମୁଁ ଏତେ ବୁଝେଇଲି, ତୁ ବୁଝୁନୁ, ତୋତେ ଶ୍ୟାମଳକ ଭଳିଆ ଅର୍ଦ୍ଧଚନ୍ଦ୍ର ଦେବାକୁ ପଡ଼ିବ। ଅର୍ଦ୍ଧଚନ୍ଦ୍ର ମାନେ ଏମିତି କିଛି ସର୍ଟସ୍ ଫର୍ଟସ୍ ମାରିବ ବୋଧେ ଆଉ ହେଲା, ମାଡ଼ ହେବା ପାଇଁ ଉପରେ କଥା ଆସିଲାଣି। ତେଣୁ ଆଜି ପାଇଁ ଭିଡ଼ିଓ ଏତିକି ରଖିବା। ଏଠି ମୋରାଲ ଏତିକି କି ସବୁବେଳେ ସତଟା ନା ଆମେ ଯେତେ ଚେଷ୍ଟା କଲେ ବି ଲୁଚିକି ରହିବନି, ଦିନେ ନା ଦିନେ ସେ ଧରା ପଡ଼ିବ। ତେଣୁ ଏମିତି କାହିଁକି ନୁହେଁ ଯେ ଆମେ ହିଁ ସତଟାକୁ ରିଭିଲ୍ କରିବା, ଆମେ ଆମ ନିଜ ସତକୁ ଏକ୍ସପୋଜ୍ କରିବା। ଯେଉଁଠି ସତ କହିବାର ସେଇଠି ସତ କହିବା, ଯେଉଁଠି ଯାହା କହିବାର। ଏମିତି ନାହିଁ ଯେ ଖାଲି ସବୁବେଳେ ମିଛ କି ସବୁବେଳେ ସତ ହିଁ କହିବ, ସେମିତି ଆଜିକା ସମୟରେ ହୁଏନି ୟାର। ଯେଉଁ ସିଚୁଏସନ୍ରେ ଯାହା ଦରକାର ସେଇଠି ଆମେ ସେଟାକୁ ଆପ୍ଲାଏ କରିବା। ଯେମିତି ଏବେ ଯଦି କୁମ୍ଭୀର ସତ ନ କହିଥାନ୍ତା, ଅବଭିୟସଲି ସେ ଆଜି ପେଟ ଭରିକି ସ୍ୱାଦିଷ୍ଟ ବାନର ମାଂସ ଖାଇଥାନ୍ତା କି ନାହିଁ? ସେତେବେଳକୁ ଖାଇସାରନ୍ତାଣି, ଆଉ ଆମର ଯେଉଁ ଲବ୍ଧ ପ୍ରଣାଶମ ଯେଉଁ ଷ୍ଟୋରି ବି କ୍ରିଏଟ୍ ହେଇନଥାନ୍ତା। ତେଣୁ ଆଜି ସେ ତାର ସେଇ ଗୋଟେ ଭୁଲ ଯୋଗୁଁ, ସତ କହିବାର ଭୁଲ ଯୋଗୁଁ ଆଜି ସେ ଏତେ ଶୁଣିବାକୁ ପଡ଼ୁଛି ଆଣ୍ଡ ଏତେ ହଇରାଣ ହେବାକୁ ପଡ଼ୁଛି। ବୁଝିହେଲା ନା? ତେଣୁ ଚାଲନ୍ତୁ, ଏଥିରେ ମୋରାଲ ଏତିକି କି ସତ ସବୁବେଳେ ଲୁଚି ରୁହେନି। ତେଣୁ ଆମେ ସବୁବେଳେ ଚେଷ୍ଟା କରିବା କି ଠିକ୍ ସମୟରେ ଠିକ୍ କଥାକୁ କହି ହିଁ ଦେବା, କାହିଁକିନା କହିଲେ ଆମର କିଛି ବି ଖରାପ ହେଇଯାଏନି। କିଏ କ'ଣ ଭାବିବ ସେଟାକୁ ନେଇ ଯଦି ଆମେ ଏତେ ଭାବିବା, ତାହେଲେ ସେମାନେ କ'ଣ ଭାବିବେ, କ'ଣ ଭାବିବେ ସେମାନେ? ତେଣୁ ଛାଡ଼ନ୍ତୁ, ଆଉ ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ, ପୁଣି ଗୋଟେ ନୂଆ ଷ୍ଟୋରି ସହିତ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।